ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମର ଦେଖନ୍ତୁ, ହାଇଦ୍ରାବାଦରେ ବର୍ଷାଟା ପିଛା ଛାଡ଼ୁନି। ଆଉ ମୁଁ ଏବେ ହାତ ଦେଇକି ଦେଖୁଛି ବର୍ଷାଟା କେମିତି କ'ଣ ଚାଲିଛି। ବାବାଙ୍କୁ ପଠେଇ ଦେଇଛି ଗୁଗୁଲକୁ ଆଣିବା ପାଇଁ, ଆଉ ମୁଁ ଏଠି ଠିଆ ହେଇକି ଦେଖୁଛି ମୋ ପୁଅ କେତେବେଳେ ଆସିବ, ବର୍ଷାଟା କେତେ ଜୋରେ ହେଉଛି, କେମିତି କ'ଣ। ତା ଭିତରେ ବାବା ଗୁଗୁଲକୁ ଆଣିକିରି ଆସି ସାରିଲଣି ଛତାରେ। ବର୍ଷାଟା ସିନା ଜଣା ପଡ଼ୁନି, କିନ୍ତୁ ହେଉଛି ଜୋରସୋରରେ। ଆଉ ମୋ ପୁଅର ମଜା କହିଲେ ନ ସରେ, କାହିଁକି ନା ତାକୁ ଛତାରେ ଆଜି ଯିବା ଆସିବା କରିବା ପାଇଁକା ମୌକାଟେ ମିଳିଛି। ବି ବର୍ଷା ଦିନଟା ସମସ୍ତଙ୍କୁ ପସନ୍ଦ, ଆଉ ବର୍ଷାରେ ଓଦା ହେବାଟା ବି ସମସ୍ତଙ୍କୁ ପସନ୍ଦ। ତା ପରବର୍ତ୍ତୀ ଅବସ୍ଥା ଗୁଡ଼ା କାହାକୁ ବି ପସନ୍ଦ ହେଇନଥାଏ, କାଶରେ ଦିନ କଟୁଥାଏ। ଆଉ ସେଦିନ ମୋର ଖୁବ୍ ଶୀଘ୍ର ଆସୁଛି। ଆଉ ବର୍ଷା ପାଗରେ ମୋର ଟିକେ ଇଚ୍ଛା ହେଇଯାଇଥିଲା ପିଠା ଖାଇବାକୁ। ବହୁତ ଦିନ ହେଲାଣି ପିଠା ଟିକେ ପାଟିରେ ବାଜି ନଥିଲା। ଆଉ ଏ ବର୍ଷା ପାଗରେ ହିଁ କିଛି ନା କିଛି ଏପଟ ସେପଟ ଖାଇବା ପାଇଁକି ଇଚ୍ଛା ହୁଏ। ତ ଦେଖନ୍ତୁ କେତେ ପିଠା ବନେଇ ଦେଉଛି ସୁନ୍ଦର ସୁନ୍ଦର। ମୋତେ ତ ଟୋଟାଲ ଗୋଲ ପିଠା ବନେଇ ଆସେନି, ତ ସେଥିପାଇଁ ମୁଁ ଏମିତି କଲି ପକା ପିଠା ମୁଁ ବନେଇ ଦେଉଛି।
ଆଉ ଗୋଟେ କଥା କହିବି, ମୋତେ ହାଇଦ୍ରାବାଦରେ ଟୋଟାଲି ବି ଇଚ୍ଛା ହୁଏନି ବାହାର ଜିନିଷ କିଛି ଆଣିବା ପାଇଁ, ଆଣିକିରି ଖାଇବା ପାଇଁ। ସେ ଛଣାଛଣି ଜିନିଷ ହେଉ କି ମିଠା ଜିନିଷ ହେଉ କି ଯାହା ବି ହେଉ, ମୋତେ ଏତେଟା ବି ମୋତେ ପସନ୍ଦ ଆସେନି। ସେଥିପାଇଁ ମୁଁ ଯାହା ବି କରେ ଘରେ ବନାଏ। ଆଉ ସେ ମାର୍କେଟ ପରିକା ଲାଗୁ ନ ଲାଗୁ, ମୁଁ ତଥାପି ବି ଘରେ ବନାଏ। କିଛି ବି ମାନେ କେବଳ ଗୁପଚୁପ୍ ଟିକେ ଆଣିକିରି ବାହାର ଜିନିଷ ଖାଏ, ନହେଲେ ନାହିଁ ଅଲଗା ଜିନିଷ ମୁଁ କିଛି ବି ଆଣେନି। ଏମିତିରେ ବି ମୁଁ ଗୁପଚୁପ୍ ବି ଗୋଟେ ଥର ବନେଇଥିଲି, ତ ମାର୍କେଟ ପରିକା ଲାଗିନଥିଲା, ସେଥିପାଇଁକା ମୁଁ ଆଉ ବନେଇନି। କିନ୍ତୁ ଦେଖନ୍ତୁ, ଏଠି ମୋର ପିଠା ଛଣାଛଣି ଚାଲିଛି। ଆଉ ମୋର ବି ପିଠା ବହୁତ ବଢ଼ିଆ ଆଗରେ ମୁଁ ଛାଣି ସାରିଲାଣି। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି, ଯିଏ ବି ଦେଖୁଥିବେ ତାଙ୍କୁ ଇଚ୍ଛା ହେଇଯିବଣି ଖାଇବା ପାଇଁ।
କିନ୍ତୁ କ'ଣ କରିବା, ଦେଇ ତ ପାରିବିନି, କିନ୍ତୁ ନିଜେ ଖାଇପାରିବି। ଏବେ ସାଙ୍ଗମାନେ, ପିଠା କାର୍ଯ୍ୟକ୍ରମଟା ମୋର ସରିଗଲା। ତାପରେ ଆମେ ପଳେଇ ଆସିଲୁ ବାହାରକୁ କପଡ଼ା ଶୁଖାଇବା ପାଇଁ, କାରଣ ବର୍ଷାରେ ଟୋଟାଲ୍ କପଡ଼ା ଶୁଖେଇ ନଥିଲା। ଆମର ଏଇଠି ସିଡ଼ି ଘରେ ଆମର ଶୁଖୁଛି କପଡ଼ା। ସାଙ୍ଗମାନେ, ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ ବି ନିଶ୍ଚିନ୍ତ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।